ଓଁ ଶାନ୍ତି। ନମସ୍କାର। ଚିନ୍ତା ଓ ଉତ୍ତେଜନାକୁ ଆମେ କିପରି ଦୂର କରିପାରିବା? ଚିନ୍ତାକୁ ଦୂର କରିବା ପୂର୍ବରୁ ପ୍ରଥମେ ଆମେ ଚିନ୍ତା ବିଷୟରେ ଜାଣିବାକୁ ପଡ଼ିବ। ଆଜିକାଲି ସମୟରେ ପ୍ରାୟ ସମସ୍ତଙ୍କର ବହୁତ ଗୁଡ଼ାଏ ଚିନ୍ତା, ଉତ୍ତେଜନା, ସମସ୍ୟା, କଷ୍ଟ ଇତ୍ୟାଦି ଅନେକ ହେଉଛି। ଏହି ଚିନ୍ତା ଓ ଉତ୍ତେଜନାରୁ କେହି ବି ବର୍ତ୍ତି ପାରୁନାହାନ୍ତି। ଏପରି ବହୁତ କମ୍ ଲୋକ ଅଛନ୍ତି ଯେ ଏହି ଚିନ୍ତା ବା ଉତ୍ତେଜନାରୁ କିଛିଟା ମୁକ୍ତ ରହିପାରୁଛନ୍ତି ବା ଚିନ୍ତାମୁକ୍ତ ଜୀବନରେ ବଞ୍ଚୁଛନ୍ତି, ନିଶ୍ଚିନ୍ତରେ ନିଜ କାର୍ଯ୍ୟ କରିପାରୁଛନ୍ତି। ତେବେ ପ୍ରକୃତରେ ଏ ଚିନ୍ତା କ'ଣ, ଏହା ଆପଣ ଜାଣିଛନ୍ତି କି? ଚିନ୍ତା ହେଉଛି ଆପଣଙ୍କ ମନର ଅଶାନ୍ତି, ଆପଣଙ୍କ ମନର ଅସ୍ଥିରତା। ଚିନ୍ତା ହେଉଛି ଅଢ଼େଇ ଅକ୍ଷରର ଏକ ଶବ୍ଦ ମାତ୍ର, ଚି,ନ,ତା। ଚ ର ମାନେ ହେଉଛି ଶୃଙ୍ଖଳା ଚୋରି କରିବା, ନ ର ମାନେ ହେଉଛି ନକାରାତ୍ମକ ଭାବନା ଏବଂ ତ ର ମାନେ ହେଉଛି ସର୍ବନାଶକାରୀ ବା ପ୍ରଳୟଙ୍କରୀ। ମୋଟ ଉପରେ ଚିନ୍ତା ଅର୍ଥାତ୍ କୌଣସି ବ୍ୟକ୍ତିର ମନରୁ ବା ହୃଦୟରୁ ଶୃଙ୍ଖଳା ଚୋରି ହେଲା ମାତ୍ରେ ମନରେ ନକାରାତ୍ମକ ଭାବନା ସୃଷ୍ଟି ହୋଇ ତାର ସର୍ବନାଶ ହେବାକୁ ଚିନ୍ତା କୁହାଯାଇପାରେ। ଆପଣଙ୍କ ମନରେ ଏବଂ ଶରୀରରେ ଏହା ସୃଷ୍ଟିକାରୀ ହେଉଛି ଚିନ୍ତା। ଚିନ୍ତା ଏକ ଏପରି ଶବ୍ଦ ଅଟେ ଯେ ଏହା ଆପଣଙ୍କ ହୃଦୟକୁ ଖିନ୍ ଭିନ୍ କରି ଦିନ ରାତି ସବୁବେଳେ ଆସିଥାଏ। କୌଣସି ବ୍ୟକ୍ତିକୁ ସବୁବେଳେ ଗୋଟିଏ କଥା ଉପରେ ବାରମ୍ବାର ମନରେ ଆସିଥାଏ, ତାହା ମଣିଷକୁ ତିଳ ତିଳ କରି ମାରିଥାଏ, ଯାହା ମୃତ୍ୟୁଠାରୁ ମଧ୍ୟ ଆହୁରି ଅଧିକ କଷ୍ଟଦାୟକ ହୋଇଥାଏ। ଆପଣ କେବେ ଭାବିଛନ୍ତି ଯେ ଚିନ୍ତା କରି ଆପଣ କ'ଣ ପରିବର୍ତ୍ତନ କରିପାରିବେ, କିଛି ସଂଶୋଧନ କରିପାରିବେ? ଆପଣ ଯେତେ ବି ଚିନ୍ତା କରନ୍ତୁ ନା କାହିଁକି, ଆପଣ କିଛି କରିପାରିବେ ନାହିଁ। ବରଂ ଚିନ୍ତା ଛାଡ଼ି ଆପଣ ଖୁସି ରହିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଚିନ୍ତାରୁ ମୁକ୍ତ ରୁହନ୍ତୁ। ଆପଣ ଯେଉଁ ବିଷୟରେ ଚିନ୍ତା କରୁଛନ୍ତି ସେ ଚିନ୍ତା ପ୍ରଥମେ ଛାଡ଼ନ୍ତୁ, କାରଣ ଆପଣ ଚିନ୍ତା କରି କୌଣସି ଜିନିଷ ପରିବର୍ତ୍ତନ କରିପାରିବେ ନାହିଁ। ଏଣୁ ଆପଣ ସେ ବିଷୟରେ ଚିନ୍ତା କରିବା ଅନାବଶ୍ୟକ ଅଟେ। ଧରନ୍ତୁ ଆପଣଙ୍କ ପାଇଁ କିଛି ବି ଖରାପ ହୋଇଗଲା, ଆପଣ କ'ଣ ଚିନ୍ତା କରି ବଦଳାଇ ପାରିବେ? ନାହିଁ ନା। ତେବେ ଏ ଚିନ୍ତା କରି କ'ଣ ଫାଇଦା ଅଛି? କାରଣ ଆପଣ ସେ ବିଷୟରେ କୌଣସି ନିୟନ୍ତ୍ରଣ ହିଁ ନାହିଁ। ଅତୀତକୁ କିମ୍ବା ଭବିଷ୍ୟତକୁ ଆପଣ ବଦଳାଇ ପାରିବେ ନାହିଁ। ଗୋଟେ ଝୁପୁଡ଼ିରେ 2 ଜଣ ଭିକ୍ଷୁ ରହୁଥିଲେ। ଦିନେ ସେମାନେ ଭିକ୍ଷା ମାଗିବା ପାଇଁ ବାହାରି ଗଲେ। ୟାପରେ ସେମାନେ ଯେତେବେଳେ ଭିକ୍ଷା ମାଗି ଘରକୁ ଫେରି ଦେଖିଲେ ଯେ ତାଙ୍କ ଝୁପୁଡ଼ିର ଛାତ ଏକ ତୋଫାନରେ ଉଡ଼ିଯାଇଛି। ଦି ଭିକ୍ଷୁଙ୍କ ମଧ୍ୟରୁ ଜଣେ ଭିକ୍ଷୁ ବହୁତ କାନ୍ଦିବାକୁ ଲାଗିଲା ଆଉ ଭଗବାନଙ୍କୁ କହୁଛି ଯେ ହେ ପ୍ରଭୁ, ଆପଣଙ୍କୁ ଦୁଃଖ ଦେବା ପାଇଁ ବହୁତ ମଜା ଲାଗେ ନା, ଯେ ଗୋଟେ ଛାତ ଦେଇଦେଲ ଯେ ତାକୁ ବି ଉଡ଼େଇଦେଲ। ଆଉ ଅନ୍ୟ ଭିକ୍ଷୁର ଘରର ଛାତ ହିଁ ନଥିଲା। ତେଣୁ ରାତିରେ ଶୋଇଲା ବେଳେ ଆକାଶ ତାରା ଜହ୍ନ ଦେଖି ଭଗବାନଙ୍କୁ ଧନ୍ୟବାଦ ଦିଏ। ଅନ୍ୟ ଭିକ୍ଷୁ ରାତ୍ରିରେ ଯେତେବେଳେ ଶୋଇଲା, ସେ ଖୋଳା ଛାତ ଉପରେ ଆକାଶକୁ ଦେଖିବାକୁ ପାଇଲା। ଆକାଶରେ ତାରାଗଣ ତଥା ଜହ୍ନ ଆଲୁଅ ଦେଖି ତାକୁ ବହୁତ ଭଲ ଲାଗିଲା। ଫଳରେ ଭଗବାନଙ୍କୁ ଧନ୍ୟବାଦ ଦେଉଛି, ପ୍ରଭୁ, ମୋ ଛାତ ଉଡ଼େଇଥିବାରୁ ଆଜି ମୁଁ ଏଇ ମୁକ୍ତ ଛାତ ଭିତରେ ଆପଣଙ୍କ ସୃଷ୍ଟିର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ପାଇଲି। ପ୍ରଭୁ, ତୁମ ସୃଷ୍ଟି ଏତେ ସୁନ୍ଦର, ମୁଁ କେବେ ଅନୁଭବ ମଧ୍ୟ କରିନଥିଲି, ଜାଣି ମଧ୍ୟ ନଥିଲି। ଏଣୁ ଆପଣଙ୍କୁ କୋଟି କୋଟି ପ୍ରଣାମ ପ୍ରଭୁ। ଏପରି ଅବସ୍ଥାରେ ମଧ୍ୟ ମୋତେ ଏତେ ସୁନ୍ଦର ନିଦ ଆସୁଛି, ମୁଁ ତ କେବେ ବି କଳ୍ପନା ସୁଦ୍ଧା କରିନଥିଲି। ଧନ୍ୟ ଧନ୍ୟ ପ୍ରଭୁ, ଆଜି ମୁଁ ଏ ସଂସାରର ପ୍ରକୃତ ସୁଖ କ'ଣ ବୁଝିଗଲି। ଦି ଜଣଙ୍କ ମଧ୍ୟରେ ପରିସ୍ଥିତି ସମାନ ଥିଲା।
କିନ୍ତୁ ଦି ଜଣଙ୍କ ମନର ଅବସ୍ଥା ଅଲଗା ଅଲଗା ଥିଲା। ଗୋଟିଏ ମୁହୂର୍ତ୍ତରେ ଜଣେ ଭିକ୍ଷୁ ଖୁସି ଥିଲାବେଳେ ଅନ୍ୟ ଜଣେ ଦୁଃଖରେ କାନ୍ଦି ପକାଉଛି। ଅର୍ଥାତ୍ ପରିସ୍ଥିତି ଆମକୁ ଚିନ୍ତା ଦିଏ ନାହିଁ, ବରଂ ଆମେ ପରିସ୍ଥିତି ପାଇଁ ଦୁଃଖୀ ହୋଇଥାଉ। ପରିସ୍ଥିତିକୁ ଆମେ କିପରି ଭାବରେ ଗ୍ରହଣ କରୁଛୁ, ତାହା ଆମ ଉପରେ ନିର୍ଭର କରିଥାଏ। ଆମେ ଖରାପ କଥା ଶୁଣିଲେ ବା ଖରାପ ପରିସ୍ଥିତି ଦେଖିଲେ ଆମ ମନ ଖରାପ ହୋଇଯାଏ, କାରଣ ସଙ୍ଗେ ସଙ୍ଗେ ଆମ ମନରେ ଆଶଙ୍କା ସୃଷ୍ଟି ହୋଇଥାଏ। ପରିସ୍ଥିତି ଆମକୁ ଚିନ୍ତା ଦିଏ ନାହିଁ, ବରଂ ପରିସ୍ଥିତି ବିଷୟରେ ଆମେ କିପରି ଚିନ୍ତା କରିଥାଉ ତାହା ଆମ ଉପରେ ପ୍ରଭାବ ପକାଇଥାଏ ଏବଂ ସେ ଅନୁସାରେ ଆମ ମନ ଖୁସି ବା ଦୁଃଖୀ ବା ଚିନ୍ତିତ ହୋଇଥାଏ। ଅନ୍ୟ ଘରେ ଚୋରି ହେଇଗଲେ ଆମେ ଚିନ୍ତା କରୁ ଯେ ଆମ ଘରେ ଚୋରି ନ ହୋଇଯାଉ। ଅନ୍ୟ କାହାର ଦୁର୍ଘଟଣା ଘଟିଲେ ଆମେ ଚିନ୍ତା କରି ବସୁ, ମୋ ସହ ଯେପରି ଦୁର୍ଘଟଣା ନ ହେଉ। ଏପରି ବିଭିନ୍ନ ବାହାରର ଘଟଣା ଗୁଡ଼ିକ ବିଷୟରେ ଚିନ୍ତା କରି କରି ଆମ ମନ ଦୁଃଖୀ ହୋଇଯାଏ, ଯାହା ପାଇଁ କି ଆମେ ଚିନ୍ତା କରି ନିଜ ଘରକୁ ଚିନ୍ତା ସ୍ୱାଗତ କରି ଆଣିଥାଉ। ଆମ ଉପରେ ନହେଲେ ବି ଆମେ ଚିନ୍ତା କରି କରି ଏତେ ଚିନ୍ତା କରି ବସୁ ଯେ ଦିନେ ଆମ ଉପରେ ତାହା ଘଟିତ ହୋଇଯାଏ। ଗୋଟିଏ ପରିବାରରେ ପତି ପତ୍ନୀ ବହୁତ ଖୁସିରେ ଜୀବନ ବିତାଉଥାନ୍ତି, କିନ୍ତୁ ପତି ଜଣକ ଅନ୍ୟ ଲୋକଙ୍କ କଥା ଶୁଣି ସତ୍ୟ ମାନି ତାରି ଉପରେ କାର୍ଯ୍ୟ କରି ବସେ। ଯିଏ ଯାହା କହିଲେ ବି ତାକୁ ସତ ମାନିଥାଏ ଏବଂ ତାରି ଉପରେ ଚିନ୍ତା କରି ଚିନ୍ତାରେ ବୁଡ଼ି ରହେ। ଏଥିପାଇଁ ପତ୍ନୀ ବିଚାରୀ ବହୁତ ପରିଶାନ ହେଉଥିଲେ। ଏଣୁ ଦିନେ ପତ୍ନୀ ନିଜ ଫ୍ୟାମିଲି ଡକ୍ଟରଙ୍କ ସହ ପରାମର୍ଶ କଲେ। ଫଳରେ ଡକ୍ଟର ତାଙ୍କୁ ଏକ ସମାଧାନର ରାସ୍ତାଟି କହିଲେ ଯେ ତୁମେ ସକାଳୁ ଉଠିବା ମାତ୍ରେ ତୁମ ପତିଙ୍କୁ କହିବ ଯେ ତୁମେ ଆଜି ବହୁତ ବେମାର ଦିଶୁଛ, କ'ଣ ହୋଇଛି ତୁମର, ଇତ୍ୟାଦି ଇତ୍ୟାଦି। ଆଉ ଏପରି ତୁମର ଚାକର, ଡ୍ରାଇଭର, ୱାଚମ୍ୟାନ୍ ତଥା ଅଫିସର ଷ୍ଟାଫ୍ ମାନେ ମଧ୍ୟ କହିବେ। ପରବର୍ତ୍ତୀ ସକାଳୁ ପତିଦେବ ପ୍ରସନ୍ନ ଚିତ୍ତରେ ଉଠି ବାହାରକୁ ଆସିଲେ। ଭେଟିବା ମାତ୍ରେ ପତ୍ନୀ କହିଲେ, ଆଜି ତୁମେ ବହୁତ ବେମାର ଦିଶୁଛ, ଏତେ ଦୁର୍ବଳ ଦେଖାଯାଉଛ, କାହିଁକି, କ'ଣ ହୋଇଛି ତୁମର? କିନ୍ତୁ ପତି ଭାବିଲେ, ଆରେ ଆଜି ତ ମୁଁ ବହୁତ ଖୁସି ତଥା ପ୍ରସନ୍ନ ଅଛି, ହେଲେ ମୋର ପତ୍ନୀ ଏପରି ମୋତେ କାହିଁକି କହିଲେ? ମୁଁ ତ ଠିକ୍ ଅଛି। ଏପରି ଚିନ୍ତା ମନରେ କରିବାକୁ ଲାଗିଲେ ଏବଂ ଆଗକୁ ବଢ଼ିଲେ। ଚାକରମାନେ ତଥା ୱାଚମ୍ୟାନ୍ ମଧ୍ୟ ସେହିପରି କହିଲେ। ଗାଡ଼ିରେ ଯେପରି ବସିଲେ, ଡ୍ରାଇଭର କହିଲେ, ଆରେ ମାଲିକ, ଆଜି ଆପଣ ଏପରି ବେମାର ପରି ଦିଶୁଛ। ପତି ବିଚରା ଭାବୁଛି, ଆରେ ମୁଁ ତ ଖୁସ ଆଉ ସୁସ୍ଥ ଅଛି, ହେଲେ ଏମାନେ ସମସ୍ତେ ଏପରି ମୋତେ କାହିଁକି କହୁଛନ୍ତି? ଏହାପରେ ତାଙ୍କ ମନରେ ବି ଏମିତି ଚିନ୍ତା ଆସିଲା, ସତରେ କ'ଣ ମୁଁ ଏତେ ବେମାର ଦିଶୁଛି? ଅଫିସରେ ଯେପରି ପହଞ୍ଚିଲେ, ତାଙ୍କ ଷ୍ଟାଫ୍ ମାନେ ମଧ୍ୟ ସେହିପରି କହିବାକୁ ଲାଗିଲେ, ଯାହାଫଳରେ ପତିଦେବ ଚିନ୍ତା କରିବାକୁ ଲାଗିଲେ, ମୁଁ ବେମାର ଦିଶୁଛି? ଏପରି ଚିନ୍ତା ଏତେ ଘାରିଲା ଯେ ସତରେ ସେ ଆଉ ଚାଲିବା କ୍ଷମ ସୁଦ୍ଧା ହୋଇପାରିଲେ ନାହିଁ ଏବଂ ସେ ସେଇଠି ଛିଡ଼ା ହେବାକୁ ମଧ୍ୟ ଆଉ ସମର୍ଥ ହୋଇପାରିଲେ ନାହିଁ। ଫଳରେ ଷ୍ଟାଫ୍ ମାନେ ତାଙ୍କୁ ବୋହି ଆଣି କାରରେ ବସାଇ ଦେଲେ ଏବଂ ଘରକୁ ଯିବାକୁ ଡ୍ରାଇଭରକୁ କହିଲେ। ତାଙ୍କ ଦୁର୍ବଳତା ଦେଖି ଡ୍ରାଇଭର ପତିଦେବଙ୍କୁ ଘରକୁ ଆଣି ଛାଡ଼ି ମଧ୍ୟ ଦେଲେ। ଏହାପରେ ପତିଦେବ ଦିନ ତମାମ ଏହି ବିଷୟରେ ଏତେ ଚିନ୍ତା କରି ବସିଲେ ଯେ ସତରେ ବେମାରରେ ପଡ଼ି ଖଟରେ ମଧ୍ୟ ପଡ଼ି ରହିବାକୁ ପଡ଼ିଲା। ସନ୍ଧ୍ୟାରେ ଫ୍ୟାମିଲି ଡକ୍ଟର ଘରକୁ ଆସିଲେ, ପତିଦେବଙ୍କୁ ଚେକଅପ୍ କଲେ ଆଉ କହିଲେ, ତୁମକୁ କୌଣସି ବେମାର ହୋଇନାହିଁ, ବରଂ ତୁମେ ସୁସ୍ଥ ଅଛ। ଏହାପରେ ଡକ୍ଟର ସମସ୍ତଙ୍କୁ ଘରକୁ ଡାକି ପତିଙ୍କ ସମ୍ମୁଖରେ କହିଲେ, ତୁମେ ଆଜି ଯେଉଁ ଚିନ୍ତା କରୁଥିଲ ବା ଏମାନେ ତୁମକୁ ଯାହା କହିଲେ, ଏସବୁ କାହିଁକି ଏମାନେ କହିଲେ ତାହା ତୁମେ ଜାଣିଛ? ଏମାନେ ସମସ୍ତେ ତୁମକୁ ଏପରି କହିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଥିଲି, ଯାହା ବିଷୟରେ ତୁମେ ତୁମ ମନରେ ଏମାନଙ୍କ କଥାକୁ ଚିନ୍ତା କରି କରି ଏପରି ବେମାରରେ ପଡ଼ିଯାଇଛ। ସେଇଠୁ ପତିଦେବ ଡକ୍ଟରଙ୍କ କଥା ଶୁଣିବା ପରେ ଭାବିଲେ, ତେବେ ଏମାନଙ୍କର ମିଛ କଥାରେ ମୁଁ ଚିନ୍ତା କରି କରି ବେମାର ସଦୃଶ ଖଟିଆରେ ପଡ଼ିଗଲି।
ତାହେଲେ ଏପରି ଅଯଥା ଚିନ୍ତା କରିବା ମୋ ପକ୍ଷେ ସମ୍ପୂର୍ଣ୍ଣ ଅନାବଶ୍ୟକ ଅଟେ। ଏହି କାହାଣୀଟି ଅନ୍ୟ କାହାର ନୁହେଁ, ବରଂ ଏହା ହେଉଛି ଆମ ଜୀବନର ସତ୍ୟ କଥା। ଟିକେ ଗଭୀର ଭାବେ ନିଜ ଅନ୍ତରାତ୍ମାକୁ ପଚାର, ବୁଝିଯିବ ଏହା କେତେ ସତ କଥା ଅଟେ ଆମ ପାଇଁ। କାରଣ ଆମେ ଚିନ୍ତା କରି ସମସ୍ୟାକୁ ବଡ଼ କରିଥାଉ ଆଉ ଦୁଃଖ ଓ ଅଶାନ୍ତିକୁ ବଢ଼େଇଥାଉ। ବିନା କାରଣରେ ଅନ୍ୟର କଥାକୁ ଶୁଣି ଆମେ ଚିନ୍ତା କରିବସୁ ଏବଂ ଆଶଙ୍କା ଓ ଭୟ କରିଥାଉ ଆଉ ସମସ୍ୟାକୁ ବଡ଼ କରି ଦୁଃଖ ଅଶାନ୍ତିକୁ ଆମ ଜୀବନକୁ ଡାକି ଆଣିଥାଉ। ଏଣୁ ଅଯଥାରେ ଏପରି ବେକାର ଚିନ୍ତା ଏବେଠୁ ଛାଡ଼ନ୍ତୁ, ବାସ୍ତବତାକୁ ପରଖନ୍ତୁ। ଚିନ୍ତା ନ କରି ବରଂ ସମସ୍ୟାର ସମାଧାନ ଉପରେ ଫୋକସ୍ କରନ୍ତୁ। କାରଣ ସମସ୍ୟା ଭିତରେ ହିଁ ଆମ ପାଇଁ ଶକ୍ତି ମହଜୁଦ ଥାଏ ଏବଂ ସମାଧାନ ରାସ୍ତା ମଧ୍ୟ ରହିଥାଏ। ଧୈର୍ଯ୍ୟ ଓ ସହନଶୀଳ ଗୁଣକୁ ଧାରଣ କରି ସମସ୍ୟାର ସମ୍ମୁଖୀନ ହୁଅ, ଦେଖିବ ସମସ୍ୟା ତୁମ ପାଖ ମଧ୍ୟ ସ୍ପର୍ଶ କରିପାରିବ ନାହିଁ, ବରଂ ତାହା ତୁମକୁ ଖେଳଣା ପରି ଲାଗିବ। କାରଣ କୌଣସି ବି ପରିସ୍ଥିତିରେ ଆପଣଙ୍କ କୌଣସି ଚିନ୍ତା କରି କିଛି ଲାଭ ହେବ ନାହିଁ। ଏଣୁ ଅଯଥାରେ ଚିନ୍ତା ନ କରି କର୍ମ କରି ଚାଲ। କୌଣସି ଚିନ୍ତା ତୁମକୁ ଖୁସି ବା ସମାଧାନ ଦେଇ ନପାରେ। ଏଣୁ କୌଣସି ବି ପରିସ୍ଥିତି ଆସୁନା କାହିଁକି, ନିଜ ମନରେ କୌଣସି ଚିନ୍ତା କର ନାହିଁ, ବରଂ ସତକର୍ମ କରିଚାଲ। ସମସ୍ୟା ବା ଖରାପ ପରିସ୍ଥିତି ଆପେ ଆପେ ସମାଧାନ ହେଇଯିବ। ଜୀବନଟା ଖୁସି ଓ ଶାନ୍ତିରେ ଭରିଯିବ ଏବଂ ସୁଖ ଶାନ୍ତିରେ ଜୀବନ ବିତେଇ ପାରିବ। ଓଁ ଶାନ୍ତି।